ଗ୍ରାମାଞ୍ଚଳ ଜଳଯୋଗାଣ ବ୍ୟବସ୍ଥାରେ କାର୍ଯ୍ୟରତ 10,000 ଉର୍ଦ୍ଧ୍ୱ କର୍ମଚାରୀ କାର୍ଯ୍ୟ ବନ୍ଦ ଆନ୍ଦୋଳନ ପାଇଁ ନିଷ୍ପତ୍ତି। ସହରାଞ୍ଚଳ ଓ ଗ୍ରାମାଞ୍ଚଳ ଜଳଯୋଗାଣ କର୍ମଚାରୀଙ୍କ 7 ଦଫା ଦାବି ନେଇ ବାରମ୍ବାର ଉପରିସ୍ଥ ଅଧିକାରୀମାନଙ୍କୁ ଜଣାଇ ଆସୁଛନ୍ତି। ହେଲେ ତାଙ୍କର ଏ ପ୍ରସ୍ତାବକୁ କେହି କର୍ଣ୍ଣପାତ କରୁନାହାନ୍ତି। ତେବେ ଦାବିଗୁଡ଼ିକ ରହିଛି: ଅସ୍ଥାୟୀ କର୍ମଚାରୀମାନଙ୍କ ସ୍ଥାୟୀ ନିଯୁକ୍ତି, ସ୍ଥାୟୀ ନିଯୁକ୍ତି ପର୍ଯ୍ୟନ୍ତ ପୂର୍ବ ନିଷ୍ପତ୍ତି ପ୍ରକାରେ 100 ଟଙ୍କା ପ୍ରୋତ୍ସାହନ ଭତ୍ତା ପ୍ରଦାନ, ୱାର୍କ ଚାର୍ଜ କର୍ମଚାରୀମାନଙ୍କୁ ରେଗୁଲାର କର୍ମଚାରୀର ମାନ୍ୟତା ସହ ସ୍ଥିରୀକୃତ ପେନ୍ସନ୍ ପ୍ରଦାନ, ଠିକା ଓ ଏଇମ୍ କର୍ମଚାରୀମାନଙ୍କୁ ସର୍ବନିମ୍ନ ମଜୁରୀ ପ୍ରଦାନ ସହ ଇ ମାଷ୍ଟର ରୋଲ ମାଧ୍ୟମରେ ବେତନ ପ୍ରଦାନ ଇତ୍ୟାଦି 7 ଦଫା ଦାବି ନେଇ ରାଜ୍ୟ ସଂଘ ବାରମ୍ବାର ଗଣତାନ୍ତ୍ରିକ ପଦ୍ଧତିରେ ଦୀର୍ଘ ବର୍ଷ ହେବ ରାଜ୍ୟ ସରକାରଙ୍କୁ ବିଭିନ୍ନ ଆନ୍ଦୋଳନ ମାଧ୍ୟମରେ ଅବଗତ କରାଯାଇଥିଲେ ମଧ୍ୟ ଅତି ଦୁଃଖ ଏବଂ ପରିତାପର ବିଷୟ, ଗୃହ ଓ ନଗର ଉନ୍ନୟନ ବିଭାଗ ଉପରୋକ୍ତ ଦୀର୍ଘ ସମସ୍ୟାଗୁଡ଼ିକୁ ଦ୍ୱିଗୁଣିତ କରିଚାଲିଛନ୍ତି। ତେବେ ଆଗାମୀ ଦିନରେ ଯଦି ରାଜ୍ୟ ସରକାର ଏ ବାବଦରେ କୌଣସି ଦୃଷ୍ଟି ନ ଦେବେ, ତେବେ ଆଗାମୀ ଦିନରେ ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ 10,000 ଶ୍ରମିକ କର୍ମଚାରୀମାନଙ୍କ ପେଟ ପାଟଣା ଜୀବନ ଜୀବିକାକୁ ଦୃଷ୍ଟିରେ ରଖି ଆଗାମୀ 16/10/2020 ତାରିଖ ଦିନ ରାଜ୍ୟ ସର୍ବୋଚ୍ଚ ଯନ୍ତ୍ରୀ, ଜନସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା, 20/10/2020ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗଣଧାରଣା ସହ ସ୍ମାରକପତ୍ର ପ୍ରଦାନ କରାଯିବ। ଯଦି ରାଜ୍ୟ ସରକାର ଆଲୋଚନା ମାଧ୍ୟମରେ ସମସ୍ୟାଗୁଡ଼ିକର ସମାଧାନ ନ କରନ୍ତି, ତେବେ ବାଧ୍ୟ ହୋଇ ଅନିଚ୍ଛାକୃତ ଭାବେ ଆସନ୍ତା 23/10/2020ରୁ 26/10/2020 ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ସରକାରୀ ଛୁଟି ସମୟରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରାଯିବ ଏବଂ ଜନସାଧାରଣଙ୍କ ଜଳ ଯୋଗାଣରେ କୌଣସି ତ୍ରୁଟି ବିଚ୍ୟୁତ ହେଲେ ଏନେଇ ରାଜ୍ୟ ସରକାର ଦାୟୀ ରହିବେ।
ସାଧାରଣ ସମ୍ପାଦକ, ଓଡିଶା ପାଇପ ଜଳ କର୍ମଚାରୀ ସଂଘ, ମନୋଜ କୁମାର ମହାନ୍ତି।
କ'ଣ ଆଜିର ଏଇ ଯେଉଁ ପ୍ରେସମିଟ୍, କ'ଣ ତାର?
ଆଜିକାର ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ସହରାଞ୍ଚଳ ଜଳ ଯୋଗାଣ ଏବଂ ଗ୍ରାମ୍ୟ ଜଳ ଯୋଗାଣ ବିଭାଗରେ କାର୍ଯ୍ୟରତ କର୍ମଚାରୀମାନଙ୍କର ବିଭିନ୍ନ ସମସ୍ୟା ଆମ ନିଜ ବିଭାଗ, ନଗର ଉନ୍ନୟନ ବିଭାଗ ବୁଝୁନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ କୁମାର ଜେନା ମହୋଦୟ ଗତ କିଛି ଦିନ ତଳେ ନିର୍ଦ୍ଦେଶ ଦେଇଥିଲେ, ଯାହା କର୍ମଚାରୀମାନଙ୍କର ଦାବି ଅଛି ତାହା ପୂରଣ କରିବା ପାଇଁ। କିନ୍ତୁ ଆମ ବିଭାଗ ତାକୁ ଅଣଦେଖା କରୁଛି। ଯଥା ଅସ୍ଥାୟୀ କର୍ମଚାରୀମାନେ ସ୍ଥାୟୀ ନିଯୁକ୍ତି କରାଯାଉନି। ତାଙ୍କୁ 25 ବର୍ଷ ହେଲା ସେମାନେ ଖଟୁଛନ୍ତି, ତାଙ୍କୁ ସ୍ଥାୟୀ ନିଯୁକ୍ତି ମିଳୁନାହିଁ। ବର୍ତ୍ତମାନ କୋଭିଡ଼ ସମୟରେ ସବୁ ବିଭାଗକୁ କରୋନା ଯୋଦ୍ଧା ସମ୍ମାନ ଦିଆଯାଉଛି। ଆମ ବିଭାଗରେ, ଜଳ ଯୋଗାଣ ବିଭାଗରେ କରୋନାରେ ସଂକ୍ରମିତ ହୋଇ ମୃତ୍ୟୁବରଣ କଲେଣି, ସେମାନଙ୍କୁ କରୋନା ଯୋଦ୍ଧା ସମ୍ମାନ ଦିଆଗଲାନି। ଆମେ 50 ଲକ୍ଷ ଟଙ୍କା କ୍ଷତିପୂରଣ ଚାହୁଁଛୁ। ଠିକା ଏବଂ ଏସିଏମ୍ କର୍ମଚାରୀମାନଙ୍କୁ ସର୍ବନିମ୍ନ ମଜୁରୀ ପ୍ରଦାନ ସହ ଇ ମାଷ୍ଟର ରୋଲରେ ଦରମା ଦିଆଯାଉ ଏବଂ ତାଙ୍କର ଇପିଏଫ୍ ଏବଂ ଇଏସ୍ଆଇ ବ୍ୟବସ୍ଥା କରାଯାଉ। ୱାର୍କଚାର୍ଜ କର୍ମଚାରୀମାନଙ୍କୁ ରେଗୁଲାର କରାଯାଉ, କ୍ୟାଡର ଭୁକ୍ତ କରାଯାଇ ପେନସନ୍ ପ୍ରଦାନ କରାଯାଉ। ଏ 7 ଦଫା ଦାବି ନେଇ ଆଗାମୀ 16 ତାରିଖ ଦିନ ସର୍ବୋଚ୍ଚ ଯନ୍ତ୍ର କାର୍ଯ୍ୟାଳୟ ସମ୍ମୁଖରେ ଧାରଣା, 20 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଭୁବନେଶ୍ୱରରେ ଧାରଣା। ଯଦି ସରକାର ଆ ଭିତରେ, ଗଣତାନ୍ତ୍ରିକ ପଦ୍ଧତିରେ ଆମେ ଆନ୍ଦୋଳନ କରୁଛୁ, ଯଦି ସରକାର ନ ବୁଝନ୍ତି, ଆସନ୍ତା 23ରୁ 26 ସରକାରୀ ଛୁଟିରେ ଆମେ ନିଶ୍ଚିତ ଭାବରେ ରାଜ୍ୟରେ 10,000 କର୍ମଚାରୀ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ ସରକାରୀ ଛୁଟିରେ। ସେଥିପାଇଁ ରାଜ୍ୟ ସରକାର ଏବଂ ବିଭାଗୀୟ କର୍ତ୍ତୃପକ୍ଷ ଦାୟୀ ରହିବେ।
ବାରିପଦାରୁ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, ବି।